ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରଭାକର ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ ଆମର OSAPRBର ଏବେ ଏକ୍ଜାମ୍ ହେବାକୁ ଯାଉଅଛି, ଯେଉଁଟାକି ଆମର 7 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଅଛି। ଆଉ ତୁମେ ଡାଉନଲୋଡ୍ କରିବ ଆଡ଼ମିଟ୍ କେବେ ନା 2/12/2024ରେ ଡାଉନଲୋଡ୍ କରିପାରିବ। ଠିକ୍ ଅଛି। ତ ଦେଖ, ତୁମ ପାଇଁ ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଆସିଛି, ଯେଉଁଟାର ନାଁ ହେଉଛି କ'ଣ, OSAPRBର ଆମର ଅଛି ରୋମାନ ନମ୍ବର୍ସ। ତ ତୁମେ ଜାଣ ପ୍ରଥମେ ରୋମାନ ନମ୍ବର୍ସ କ'ଣ। ରୋମାନ ହେଉଛି ଗୋଟେ ଲାଙ୍ଗୁଏଜଟା, ଯେଉଁଠିକି ଆମର କ'ଣ ହେଉଛି ହିନ୍ଦୁ ଆରବିକ ନମ୍ବରରୁ। ହିନ୍ଦୁ ଆରବିକ କେଉଁଟା? ତା ମାନେ ହେଉଛି ଇଣ୍ଡିଆନ୍ ସିଷ୍ଟମ୍ ଯେଉଁଟା ଅଛି, ଯେଉଁଟାକି ଆମେ ପଢ଼ୁଛୁ ଇଣ୍ଡିଆନ୍ ସିଷ୍ଟମ୍ରେ। ଇଣ୍ଡିଆନ୍ ସିଷ୍ଟମ୍ରେ କେଉଁଟା ପଢ଼ୁଛୁ ଆମେ? ଇଣ୍ଡିଆନ୍ ସିଷ୍ଟମ୍ ଯେମିତି ପଢ଼ୁଛୁ, 1 ପଢ଼ୁଛୁ, 2, 3, 4 ପଢ଼ୁଛୁ, 5, 6, 7, 8, 9 ପଢ଼ୁଛୁ। ଯେଉଁ 1ରୁ ନେଇକି ଯେଉଁ ନମ୍ବର ଯେତେ ବି ଅଛି, ମାଇନସ୍ ପ୍ଲସ୍ ବି ଯାହା ବି ରହୁଛି, ସେଗୁଡ଼ାକୁ ଆମେ ପଢ଼ୁଛୁ। 1, 2, 3, 4 ଏମିତି ପଢ଼ୁଛୁ। ସେଇଟା ହେଉଛି ଆମର ଇଣ୍ଡିଆନ୍ ସିଷ୍ଟମ୍ରେ ୟୁଜ୍ ହୁଏ, ଯେଉଁଟାକି ଆମେ କରିବା ରୋମାନ ନମ୍ବର୍ସରେ ଲେଖିବା। କେମିତି ଲେଖିବା? ଯେମିତି 1କୁ ଆମେ ଆଇ ଲେଖିବା, ଥମ୍ବନେଲ୍ ଜଣାପଡ଼ୁଛି। 4କୁ ଆଇ ଭି ଲେଖିବା, 9କୁ I X ଲେଖିବା। କିଛିଟା ନିଆଯାଇଛି ଏଠି ଥମ୍ବନେଲ୍ ଦେଖିପାରୁଛ। ତ ଏଇ ବିଷୟରେ ଆମେ ଜାଣିବା ଯେ କେମିତି ଲେଖା ହେଉଛି। ଠିକ୍ ଅଛି। ତ ଦେଖ, ପ୍ରଥମେ ଜାଣିବାକୁ କନସେପ୍ଟ ଜାଣିବା କ'ଣ କ'ଣ ଅଛି ଆମର। ତ କିଛିଟା ତୁମ ପାଇଁ ଭ୍ୟାଲୁ ନେଇକି ଆସିଛି, ତୁମେ ଜାଣିପାରିବ। ଦେଖ, ଏଗୁଡ଼ାକୁ ତୁମେ ମନେ ରଖିବାକୁ ପଡ଼ିବ ଟିକେ। ଯେମିତି ମୁଁ ନେଇଛି ଗୋଟେ ହିନ୍ଦୁ ଆରବିକ ଟୁ ରୋମାନ ନମ୍ବର୍ସରେ କ'ଣ ଅଛି, ଆମର ରୋମାନ ନମ୍ବରର କ'ଣ ଅଛି, ଚାର୍ଟ ଦେଇଦେଇଛି। ଠିକ୍ ଅଛି। ଯେମିତି ଦେଖାଯାଉଛି ସମସ୍ତଙ୍କୁ। ଦେଖ, ଯେମିତି 1କୁ ଆମେ ଆଇ ଲେଖିଥାଉ, ସେପରି 4କୁ ଆଇ ଭି ଲେଖିଥାଉ, 5କୁ ଭି ଲେଖିଥାଉ, 9କୁ I X ଲେଖିଥାଉ। ନର୍ମାଲି ଏତିକି ତୁମେ ଜାଣିଥିବ। ଠିକ୍ ଅଛି। ପରେ ପରେ ଯେତେବେଳେ ଆସୁଛି କ'ଣ ଲେଖାଯିବ ଦେଖିଥାଉ। ଯେମିତି 10କୁ ଆମେ ଏକ୍ସ ଲେଖିଥାଉ, 20କୁ ଡବଲ୍ ଏକ୍ସ ଲେଖିଥାଉ, ଆଉ 30କୁ ଟ୍ରିପଲ୍ ଏକ୍ସ ଲେଖିଥାଉ, 40କୁ ଏକ୍ସଏଲ୍ ଲେଖିଥାଉ, 50କୁ ଏଲ୍। ତ ଏମାନଙ୍କୁ ମେନଲି ତୁମେ ମନେ ରଖିବାକୁ ପଡ଼ିବ ଏଗୁଡ଼ାକୁ, ବାକି ଗୁଡ଼ା ଅଟୋମେଟିକ୍ ହେଇଯିବ। 90କୁ ଏକ୍ସ ଲେଖିଥାଉ, 100କୁ ସି ଲେଖିଥାଉ। ଠିକ୍ ଅଛି। ସେହିପରି ଆସ, ଏପଟେ ଆମର ଅଛି 500କୁ ଡି ଲେଖିଥାଉ। ତାପରେ ଆସିବ 900କୁ ଆମେ CM ଲେଖିଥାଉ, 100, ସରି, 1000 କେତେ ଲେଖିଥାଉ? ଏମ୍ ଲେଖିଥାଉ। 1500କୁ MD ଲେଖିଥାଉ, ଆଉ 2000କୁ MM ଲେଖିଥାଉ। ଠିକ୍ ଅଛି। ଏଗୁଡ଼ାକୁ ରୋମାନ ନମ୍ବର ଅଲରେଡ଼ି ଆଗରୁ ଲେଖା ହେଇଯାଇଛି। ତ ତୁମେ କେମିତି ଲେଖିବା, କେମିତି ଜାଣିବା, ଦେଖିବା ଏବେ। ଠିକ୍ ଅଛି। ତ ମୁଁ କନସେପ୍ଟ ଆଗେ ତୁମକୁ ବତାଉଛି, ହେଲା। ଦେଖ, ତ ତାର କିଛି କନସେପ୍ଟ ଜାଣିବା। ଯେମିତି ମୁଁ କହିଲି, 1କୁ ଆମେ ଲେଖିଥାଉ ଆଇ ଆକାର ଲେଖିଥାଉ, 2କୁ କେତେ ଲେଖିବା? ଡବଲ୍ I ଲେଖିଥାଉ, 3କୁ କେତେ? ଟ୍ରିପଲ୍ I ଲେଖିଥାଉ। ସେପରି ଯେତେବେଳେ 4କୁ ଆସୁଛି, ଆମେ ଆଇ ଭିକୁ ପଢ଼ଉଛୁ। କ'ଣ ପାଇଁ ଯାଉଛୁ? I V ଲେଖୁଛୁ। I V କ'ଣ ପାଇଁ ଲେଖିଲୁ ଆମେ? I I I, ଚାରିଟା ଆଇ କ'ଣ ପାଇଁ ନ ଲେଖିଲୁ, ସେଇଟା ବି ଜାଣିବାର ଅଛି। ଦେଖ, ତାହେଲେ 5କୁ ଆମେ କେତେ ଲେଖିଥାଉ? ଭି ଲେଖିଥାଉ। ବା ଭି ଲେଖିଲା ମାନେ ଜାଣିବ ତୁମେ ହେଉଛି ତାର ମୂଲ୍ୟ ହେଉଛି 5। ତ ହେଉଛି କ'ଣ, ଏସବୁ ହେଉଛି ତୁମର ଗୋଟେ ଗୋଟେ ରୋମାନରେ। ଠିକ୍ ଅଛି, ରୋମାନରେ। ସେହିପରି 5କୁ ଆମେ କେତେ ଲେଖିବା? ଯେମିତି ଦେଖ, ୟାକୁ ବୁଝ। ଯେମିତି ମୁଁ କହିଲି, 5ରୁ ମୁଁ କେତେ ମାଇନସ୍ କଲେ ତୁମର 1, ସରି, 4 ହେବ? 5ରୁ ଯଦି ମୁଁ 1କୁ ମାଇନସ୍ କରୁଛି, ତୁମର 4 ହେଇଯିବ। ଠିକ୍ ଅଛି। ତ 5ର ଭ୍ୟାଲୁ ଆମେ କେତେ ମନେ ରଖିଛୁ? ଭି ମନେ ରଖିଛୁ। ତ 5 ଜାଗାରେ ମୁଁ କେତେ ଲେଖିବି? ଭି ଲେଖିପାରିବି। ମାଇନସ୍ 1ର ଭ୍ୟାଲୁ କେତେ? ରୋମାନରେ ଆମେ ଲେଖୁଛୁ, ଧ୍ୟାନ ସେ ଦେଖୁଥାଅ, ଆଇ ହେଇଯିବ। ତାମାନେ ଦେଖ, ଯେତେବେଳେ ଭିରୁ ତୁମେ ଆଇକୁ ମାଇନସ୍ କରୁଛ, ଭିଟା ଆସିକି ପୂର୍ବରେ ତୁମେ ବସିଯିବ, ଅର୍ଥାତ୍ ତୁମେ କହିବ I V. ବୁଝିପାରିଲେ ଏତିକି? ତ ଏଇ ଜିନିଷ ସବୁରେ ଆପ୍ଲାଏ ହେଉଛି। ଏଇଟା ଥିଲା କିଛି କନସେପ୍ଟ। ଆଉ ଦେଖ ପରେ କ'ଣ ହେବ। ଯେମିତି ମୁଁ 9କୁ ନେଉଛି, 9 ପରେ କେତେ ଆସେ? 10 ଆସେ। ତ 10ର ଭ୍ୟାଲୁ କେତେ ତୁମେ କହିବ? ଏକ୍ସ। କେତେ ଆସେ? ଏକ୍ସ। ତ ଏକ୍ସରୁ ମୁଁ କେତେ ମାଇନସ୍ କରିବି? ଏକ୍ସରୁ ମୁଁ କେତେ ମାଇନସ୍ କରିବି? 10ରୁ କେତେ ମାଇନସ୍ କରିବି ଯେ କି ତୁମର 9 ହେବ? ତୁମେ କହିବ 1। ତ 10ରୁ 1 ଗଲେ 9 ହୁଏ। ସେ ଅନୁସାରେ ଏକ୍ସରୁ ମୁଁ କେତେ, 1ର ଭ୍ୟାଲୁ କେତେ ଅଛି? ତୁମେ କହିବ ଆଇ। ତ ଆଇଟା ଆସିକି ପୂର୍ବରେ ବସିଯିବ, ଅର୍ଥାତ୍ ମୁଁ କହିବି I X. ଏମିତି ଲେଖାଯାଉଛି। ତ 9 କ୍ଲାସ୍ ଯେତେବେଳେ ପଢ଼ୁଥିଲ, ଏମିତି I X ଲେଖୁଥିଲ କିମ୍ବା ନାଇନ୍ଥ ଲେଖୁଥିଲ କି ନାହିଁ? ତ ସେଇ ଜିନିଷଟି ଆପ୍ଲାଏ ହେଉଛି। ତ ଏଇଟା ବୁଝିପାରିଲ। ତ ସେ ଅନୁସାରେ ତୁମେ କେତେ ପର୍ଯ୍ୟନ୍ତ ଯିବ? 30 ପର୍ଯ୍ୟନ୍ତ ଯାଇପାରିବ। ତାପରେ 50ର ଭ୍ୟାଲୁ ତୁମେ ମନେ ରଖିବ ଏଲ୍। ଯେଉଁଗୁଡ଼ାକୁ ମୁଁ କହୁଛି, ସେଗୁଡ଼ା ମନେ ରଖିଲେ ତୁମେ ଅଟୋମେଟିକ୍ ଲେଖିପାରିବ। 50ର ଭ୍ୟାଲୁ ହେଉଛି ତୁମର ଏଲ୍। ଠିକ୍ ଅଛି। କିଛିଟା ଭ୍ୟାଲୁ ମନେ ରଖିବାର ଅଛି, ସବୁ ନାହିଁ, ହେଲା। ଅଟୋମେଟିକ୍ ତାର ଆସିଯିବ। ତ 50ର ଭ୍ୟାଲୁ କେତେ ତୁମର ହେଲା? ଏଲ୍। ଏବଂ 40ର ଭ୍ୟାଲୁ ବାହାର କରିବି। ଆଚ୍ଛା, ମୋତେ କହିଲ, 40କୁ ମୁଁ କେତେ ଲେଖିପାରିବି? ଯେଉଁ ଭ୍ୟାଲୁ ତୁମେ ଜାଣିଛ, ସେଇ ଭ୍ୟାଲୁକୁ ହିଁ ମାଇନସ୍ କରିବ, ଅନ୍ନେସେସରି ଅଲଗାକୁ ମାଇନସ୍ କରିବା ନାହିଁ। ମୁଁ 50ରୁ କେତେ ମାଇନସ୍ କଲେ 40 ହୁଏ? 10 ମାଇନସ୍ କଲେ। ଅର୍ଥାତ୍ ମୁଁ କହିବି 50ର ଭ୍ୟାଲୁ କେତେ ମନେ ରଖିଛ ତୁମେ? ଏଲ୍। ତୁମେ କହିବ ଏଲ୍। 10ର ଭ୍ୟାଲୁ କେତେ? ଦେଖ, ପୂର୍ବରୁ ପଢ଼ାଇଥିବ 10ର ଭ୍ୟାଲୁ, ପୁରା ଇଏରେ ସ୍ଲାଇଡ଼୍ରେ ଦେଖିବ। ତ 10ର ଭ୍ୟାଲୁ କେତେ? ତୁମେ କହିବ ଏକ୍ସ ହେଲା। ତ ମୁଁ କ'ଣ କଲି? ଯେତେବେଳେ ମାଇନସ୍ କରୁଛ, ଏକ୍ସଟା ଆସିକି ପୂର୍ବରୁ ବସିଯିବ। ତ ତୁମେ କହିବ ଏକ୍ସ ଏଲ୍। ତ ଏକ୍ସଏଲ୍ର ଭ୍ୟାଲୁ କ'ଣ? ତୁମେ କହିବ 40। ଠିକ୍ ଅଛି। ସେପରି ଯଦି ମନେକର 60 ମୁଁ ନେଲି, 60କୁ କ'ଣ କରିବି? ମୁଁ ଏଠି ଏଡ଼୍ କରିବି। କେତେ ଏଡ଼୍ କରିବି? 50କୁ ଯିବି ଏବେ।
ଆଉ 10 ଏପଟେ ଯିବି କି? ପୂର୍ବକୁ ଯିବାର ନାହିଁ ଆମକୁ। 50 ପରେ ମିଶାଇବ କେତେ? 10। ତ 50ରେ ଯଦି 10କୁ ମିଶାଉଛ, କେତେ ହେଉଛି ତୁମର? 60 ହେଇଯାଉଛି କି ନାହିଁ? 60 ହେଇଯାଉଛି। ଆଚ୍ଛା, ମୋତେ କୁହ, 50ର ଭ୍ୟାଲୁ କ'ଣ ଜାଣିଛ? ଏଲ୍। ପ୍ଲସ୍ 10ର ଭ୍ୟାଲୁ କେତେ ଜାଣିଛ? ଏକ୍ସ। ତ ତୁମେ କେତେ ହେଇଯିବ? ଏଲ୍ ଏକ୍ସ ତୁମର ହେଇଯିବ। ତ ଇଏ କାହାର ଭ୍ୟାଲୁ ହେଇଯିବ? 60ର ଭ୍ୟାଲୁ ହେଇଯିବ। 70ର ସେମିତି କେତେ ହେଇଯିବ? 70 ମୁଁ ସିଧା ଲେଖିବି, ଏଲ୍ ଏକ୍ସ ଏକ୍ସ ଆସିଯିବ। 80ର କେତେ ଆସିଯିବ? ଏଲ୍ ଏକ୍ସ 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 ଆସିଯିବ। ଇଏ ହେଉଛି 80ର ଭ୍ୟାଲୁ, ଇଏ ହେଉଛି 70ର ଭ୍ୟାଲୁ। 90କୁ ଯେତେବେଳେ ଆସୁଛ, ଦେଖ, 9 ଆସିଲା କିମ୍ବା 40 ଆସିଲା କିମ୍ବା 99 ଆସିଲା, ସରି, 90 କହୁଛି, 90 ଆସିଲା କିମ୍ବା ତୁମର 400 ଆସିଲା, ଯେଉଁଟା ପରେ ପରେ ଆସୁଛି, ପାଖାପାଖି ଆସୁଛି। ଯେମିତି 100ର ପାଖରେ କିଏ ଆସୁଛି? ପାଖାପାଖି ଆସୁଛି, 90ଟା ଆସୁଛି। ତ 90 ଯେତେବେଳେ ଭ୍ୟାଲୁ ଆସୁଛି କି ନାହିଁ, ତୁମେ 100ରୁ ମାଇନସ୍ କରିବ ନା କି ମିଶେଇବ? ମୁଁ ଏଠି ଏଲ୍ରେ ମିଶେଇବି। ଏଲ୍ରେ କେତେ? ଚାରିଟା ଏକ୍ସ ମିଶେଇବିଲେ କ'ଣ ଲମ୍ବା ଆକାର ହେଇଯିବ। ତ ସେମାନେ କଞ୍ଜେଷ୍ଟେଡ୍ କରିବା ପାଇଁ, କମ୍ପ୍ରେସ୍ ଛୋଟ କରିବା ପାଇଁ ସେମାନେ କ'ଣ କରିଛନ୍ତି ନା 100ରୁ ମାଇନସ୍ କରିକି ଲେଖିଛନ୍ତି। କେଉଁଗୁଡ଼ାକୁ? ଯେ ନମ୍ବର ଗୁଡ଼ାକୁ। ତ ମୁଁ କହିବି, ଦେଖ, 100ର ଭ୍ୟାଲୁ ତୁମେ କ'ଣ ମନେ ରଖିଲ? ତୁମେ କହିବ ସି। ସି ମନେ ରଖିଲ କି ନାହିଁ? ସେହିପରି ଦେଖ ତ, 100ରୁ ମୁଁ କେତେ ମାଇନସ୍ କଲେ 90 ହେବ? ତୁମେ କହିବ, 100ରୁ ଯଦି ତୁମେ କେତେ ମାଇନସ୍ କରୁଛ? 10 ମାଇନସ୍ କରୁଛ, ତ ତୁମର କେତେ ହେଇଯିବ? 90 ହେଇଯିବ। ଠିକ୍ ଅଛି। ତ 100ରୁ ଯଦି 10 ମାଇନସ୍ କଲେ ତୁମର 90 ହେଇଯିବ। ଦେଖ ତ, ସେଇ ଅନୁସାରେ ଆମର କେତେ ଲେଖିବା ୟାକୁ? ତ 100କୁ ମୁଁ କ'ଣ କହିଥିଲି? ସି। ପୂର୍ବ ଯେଉଁ ସ୍ଲାଇଡ଼୍କୁ ତୁମେ ଭଲସେ ଦେଖିଦେଇଥିବ, କ'ଣ କ'ଣ ନମ୍ବର ଅଛି। 100କୁ ତୁମେ ସି କହିପାରିବ, ମାଇନସ୍ 10ର ଭ୍ୟାଲୁ କେତେ? ଏକ୍ସ। ତ ଇଏ ଆସିଯିବ ପଟେ, କେତେ ହେଇଯିବ? ଏକ୍ସ ଇଏ ସି। ତାକୁ କୁହାଯାଏ 90ର ଭ୍ୟାଲୁ। ଇଏ ହେଉଛି ରୋମାନ ନମ୍ବରରେ। ବୁଝିପାରିଲ କେମିତି ହେଲା? ଠିକ୍ ଅଛି। ସେହିପରି ଏବେ 100 ପରେ ଆସିବା, 101 ତାପରେ ଆସିବ, ଯେମିତି ସେଇ ସେମ୍ ଜିନିଷ ଆସିଯିବ। ତ ସି I ଆସିଯିବ 101, 102ରେ ଆସିବ ସି ଡବଲ୍ I ଆସିଯିବ, 103ରେ ସି ଟ୍ରିପଲ୍ I ଆସିଯିବ। ତ ସେଇ ସେମ୍ ଜିନିଷ ଚାଲିବ, କିନ୍ତୁ ତୁମକୁ ମନେ ରଖିବା ଅଛି 100, 200, 300 କେମିତି ଆସୁଛି। ଠିକ୍ ଅଛି, ଚାଲ ଯିବା, 200କୁ ଯିବା। ଦେଖ, ଯେତେବେଳେ 200କୁ ଆସୁଛ, ତୁମେ କୁହ, 200କୁ ଯେତେବେଳେ ଆସିଲା ମାନେ ମୋତେ କୁହ, 200 କେତେଟା 100 ଅଛି? ଏଇଠି ହେଇକି ଅଛି ଦୁଇଟା 100 ଏଇଠି ହେଇକି ଅଛି। ତ ତୁମେ ତାକୁ କେତେ ଲେଖିପାରିବ? 100 ପ୍ଲସ୍ 100 ଲେଖିପାରିବ। କେତେ ଲେଖିପାରିବ? 100 ପ୍ଲସ୍ 100। ତାମାନେ 100 ପ୍ଲସ୍ 100 ନେଇପାରିବ। ଅର୍ଥାତ୍ ମୋତେ କୁହ, 100ର ଭ୍ୟାଲୁ କେତେ? ସି। ଆଉ ଏ 100 ଭ୍ୟାଲୁ କେତେ? ସି। ତ 200କୁ ଆମେ କେତେ ଲେଖିପାରିବା? Double C. ସେହିପରି 300 କେତେ ଆସିବା? ତୁମେ କହିବ 100 ପ୍ଲସ୍ 100 ପ୍ଲସ୍ 100, ତ କହିବ ସି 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 ଆସିଯିବ। ତ 135 କିଛି ବି ଲେଖିପାରିବ। ଦେଖ, ମନେକର 300 ମୁଁ 35 ନେଲି। 35 ତ ଅଲରେଡ଼ି ତୁମେ ପଢ଼ି ସାରିଛ। କ'ଣ ପଢ଼ିଛ? 300କୁ ମୁଁ କେତେ ଲେଖିପାରିବି? ତିନିଟା ସି ଲେଖିପାରିବି। 35କୁ କେତେ ଲେଖିବି? ତିନିଟା ଏକ୍ସ। 5କୁ କେତେ ଲେଖିବି? ଭି। ତ ଇଏ ଗଲା କେତେ? ସି ସି, ଇଏ ସି ଅଟେ ହେଲା, C C C triple X V। ତ ୟାକୁ କହିବା ଆମେ 335। ବୁଝିହେଲା? ଏବେ ନେକ୍ସଟ ଆସ, 400କୁ ଯେତେବେଳେ ଆସୁଛ, ମୋତେ କୁହ, ଏବେ ମୁଁ 400କୁ ଯେତେବେଳେ ଆସୁଛି, 100 100 100 ଲେଖିବି କି ନାଇଁ? ସିଧା ମୁଁ କ'ଣ କରିବି? 500ରୁ 100କୁ ମାଇନସ୍ କରିଦେବି, ପାଖାପାଖି ଭ୍ୟାଲୁକୁ ମାଇନସ୍ କରିଦେବି, ହେଲେ ମୋର 400 ହେଇଯିବ। ଆଉ 500 ଭ୍ୟାଲୁ କ'ଣ ପଢ଼ିଛ ପୂର୍ବରେ? ଏସବୁ ମନେ ରଖିବ। ଏଇ ଯେଉଁ ଚାର୍ଟ ମୁଁ ପଢ଼େଇଲି, ଏଇ ଚାର୍ଟକୁ ପୁରା ତୁମେ ମନେ ରଖିବ। ୟାକୁ ମନେ ରଖିଲା ମାନେ ତୁମର ହେଇଯିବ। ତ 500କୁ କ'ଣ କୁହାଯାଏ? ଡି କୁହାଯାଏ। 1000 କ'ଣ କୁହାଯାଏ? ଏମ୍ କୁହାଯାଏ। ଏଗୁଡ଼ାକୁ ତୁମେ ମନେ ରଖିବ। ଠିକ୍ ଅଛି, ଚାଲ। ତ ଦେଖ, ମୁଁ କ'ଣ କହିଥିଲି ନା 400। ତ 400କୁ ଆମେ କେତେ ଲେଖିପାରିବା? 500 ମାଇନସ୍ 11 ଲେଖିପାରିବା। ତ 500କୁ କ'ଣ କୁହାଯାଏ? ଡି କୁହାଯାଏ। ଆଉ 100ର ଭ୍ୟାଲୁ କ'ଣ? ସି। ତ ଡିରୁ ସି ମାଇନସ୍ କରିବା, ଅର୍ଥାତ୍ ମୁଁ ୟାକୁ ଏପଟେ ଲେଖିବି, କହିଥିଲି ପୂର୍ବରୁ ଆସିକି ଲେଖିଯିବ ଯେତେବେଳେ ଲେଖିବ। ତ ସି ଇଏ ଡି ହେଇଯିବ। ତ ସି ଡି କାହାର ଭ୍ୟାଲୁ? 400ର ଭ୍ୟାଲୁ। ଠିକ୍ ଅଛି। ଆଉ 500 କ'ଣ ପଢ଼ିଲ ତମେ? 500 ଭ୍ୟାଲୁ ପଢ଼ିଲ ତମେ, ଡି ପଢ଼ିଲ। ଠିକ୍ ଅଛି, କ୍ଲିୟର ହେଲ? ସେହିପରି ତାପରେ ଯିବ କେତେ? 600 ମନେକର ଯିବ। ତ 600 କ'ଣ ହେବ? 500 ମୁଁ 100 ମିଶାଇବି, ଅର୍ଥାତ୍ ମୁଁ କହିବି ଡି, ଆଉ ଇଏ କେତେ ଆସିଯିବ? D C. C D କହିଲା ମାନେ 400, ଡି ସି କହିଲା ମାନେ 600। 700କୁ ଆସିବ, କେତେ ହେବ? ଇଏ କ'ଣ ହେଉଛି? ଡି ମାନେ 500। କେତେଟା 100 ମିଶୁଛି? ଦୁଇଟା 100 ମିଶୁଛି, ଅର୍ଥାତ୍ ମୁଁ ସି ସି ଲେଖିପାରିବି, ଡି ସି ସି। ତାର କେତେ ଆସିବ? 800। 800 କ'ଣ ହେବ? ଗୋଟେ ଡି ମାନେ 500, ତିନିଟା ସି ମାନେ 300। ତ ମିଶିଲେ କେତେ ହେଲା ଟୋଟାଲ୍? 800। ଏବେ 900କୁ ଆସ। ଆଉ 900 ତୁମେ ଡି ସି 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 ଲେଖିବ କି ନାଇଁ? ଏବେ କ'ଣ କରିବା? 1000ରୁ 100କୁ ମାଇନସ୍ କରିଦେବା, ହେଲେ ଆମର 900 ହେଇଯିବ। ଠିକ୍ ଅଛି। ଆଉ ମୋତେ କୁହ, 1000ର ଭ୍ୟାଲୁ କେତେ ହେଇଯିବ? ଏମ୍ ପଢ଼ିଛୁ ଆମେ, ମାଇନସ୍ 100ର ଭ୍ୟାଲୁ କ'ଣ ପଢ଼ିଲ? ସି। ତ ମୁଁ କ'ଣ କଲି, ଯେତେବେଳେ ଏମ୍ରୁ ତୁମେ ସିକୁ ମାଇନସ୍ କରୁଛ, ସିଟା ପୂର୍ବରୁ ଆସିକି ଲେଖାଯିବ। ଯଦି ରୋମାନରୁ ରୋମାନକୁ ମାଇନସ୍ କରୁଛ, ତ ସିଟା ଆସିବ ପୂର୍ବରେ ଲେଖାଯିବ। ତ ତୁମେ କହିବ CM। ଠିକ୍ ଅଛି। ତ CM ଲେଖିଦିଅ। ହେଇଗଲା CM। ଆଉ 1000 କ'ଣ କହିଲି ଏବେ? ପୂର୍ବରେ ଲେଖାଯାଇଛି, ଏମ୍ ଅଛି ତାର ଭ୍ୟାଲୁ। ଏତିକି ମନେ ରଖିବ, ତା ପରେ ମଧ୍ୟ ଏତିକି ହିଁ ଆପ୍ଲାଏ ହେବ। ହେଲା, ଚାଲ ଯିବା ନେକ୍ସଟ। ଏବେ ଏତିକି ସମସ୍ତେ ବୁଝିପାରିଲ 1000 ପର୍ଯ୍ୟନ୍ତ। ଏବେ ଚାଲ, ମୁଁ ଯଦି କେତେ 1400 ନେଉଛି, କେତେ ନେବି? 1400 ନେଉଛି। ୟା ପରେ ମୁଁ କୋଶ୍ଚିନ୍ ଆନ୍ସର୍ କିଛିଟା କରିଦେବି ଆଉ କିଛିଟା ତୁମକୁ ହୋମୱାର୍କ ଦେବି। ହେଲା, ତ ମୋତେ 1400 ଅଛି, 1000ରେ ମିଶିଛି କେତେ? 400 ମିଶିଛି, ହଁ କି ନାହିଁ? ତ 1000ର ଭ୍ୟାଲୁ କେତେ? ଏମ୍। ଆଉ 400 କ'ଣ ଜାଣିଥିଲ? 5000, ସରି, 500ରୁ 100 ମାଇନସ୍ କରିଥିଲ, ଅର୍ଥାତ୍ କହିବ CD। CD କାହାର ଭ୍ୟାଲୁ ଥିଲା ଆମର? 400ର ଭ୍ୟାଲୁ ଥିଲା। ଆଉ DC ଥିଲା 600ର ଭ୍ୟାଲୁ। ତ ତୁମେ କହିବ MCD। ତ MCD କାହାର ମୂଲ୍ୟ? 1400ର ମୂଲ୍ୟ। ଠିକ୍ ଅଛି। ସେହିପରି 1500 ଯାଅ। 1500 କ'ଣ ପଢ଼ିଲ ପୂର୍ବରେ? ଦେଖ, 1500 ମୁଁ ଲେଖିଦେଇଛି ଅଲରେଡ଼ି। କେତେ ଆସିବ? ଇଏ ଆସିବ ଏମ୍, ଇଏ ହେବ ଡି। ତ 1000ର ଭ୍ୟାଲୁ ହେଲା ତୁମର ଏମ୍, ଆଉ 500 ଭ୍ୟାଲୁ ହେଲା ତୁମର ଡି। ତ MD। ଠିକ୍ ଅଛି। 1600କୁ ଆସ। 1600 କିଏ କିଏ ମିଶିଛି? ଫାର୍ଷ୍ଟ ତ କହିବ 1000 ମିଶିଛି। ତାପରେ କିଏ ମିଶିଛି? ତାପରେ ମୁଁ ଦେଖ ଲେଖିଦେଉଛି, ତାପରେ ଜାଣିପାରିବ। ହେଲା, ସେମିତି ଲେଖିଲେ ତୁମେ କନଫ୍ୟୁଜନ୍ ହେଇଯିବ ନହେଲେ। ଦେଖ, ତୁମେ କହିବ 1000 ମିଶିଛି, ପ୍ଲସ୍ 500 ମିଶିଛି, ତାପରେ 100 ମିଶିଛି। କାରଣ ଯେଉଁ ଗୁଡ଼ାକୁ ମୁଁ ଜାଣିଛି, ଯେଉଁ ଭ୍ୟାଲୁ ମୁଁ ଜାଣିଛି, ସେଇ ଆକାରରେ ମୁଁ ତ ଭାଗ କରିବି। ଅନ୍ନେସେସରି ଅଲଗା ଭାଗ କରିବାର ନାହିଁ ତୁମକୁ। ହେଲା, ତ ତୁମେ କହିବ 1000ର ଭ୍ୟାଲୁ କେତେ? ଏମ୍। 1500 ଭ୍ୟାଲୁ କେତେ? ଡି। 100ର ଭ୍ୟାଲୁ କେତେ? ସି। ତ MDC। ଇଏ ହେଉଛି କାହାର ମୂଲ୍ୟ? 1600 ମୂଲ୍ୟ। 17କୁ ଆସ ଏବେ। 1700, ଏମ୍ ହେଲା ତୁମର 1000, ଇଏ ଡି 1500 ହେଇଗଲା ତୁମର, 1500 ହେଇଗଲା ଟୋଟାଲ୍ MD। C ହେଲା ଗୋଟେ, 1600 ହେଇଗଲା, ଆଉ ଗୋଟେ ସି ହେଲା 1700 ହେଇଗଲା। ତ MDCC ବହୁତ ଇଜି ଅଛି, କିଛି ହାର୍ଡ଼ ନାହିଁ। ହେଲା, ସେପରି ନେକ୍ସଟ ଆସ, 1800 ଆସ। 1800କୁ ଆମେ କେତେ ଲେଖିପାରିବା? MD ଆସିଲା 1500। 1500ରେ କେତେ ମିଶିବ? ଆଉ 300 ମିଶିବ। 300 ମାନେ କେତେ? ତିନିଟା ସି। ଇଏ ହେଲା ତୁମର MDCCC। କାହାର ମୂଲ୍ୟ? 1800ର ମୂଲ୍ୟ। ଏବେ 1900କୁ ଆସ। 1900 ଯେତେବେଳେ ଆସୁଛ, ଆଉ ତୁମେ CCC ନେବ କି ନାଇଁ? ଏବେ 2000 ପାଖାପାଖି ନେବ, ମାନେ 1000। 1000ରେ କେତେ ମିଶୁଛି? ତ 900 ସିଧା ମିଶୁଛି। ଆଉ 1000, ସରି, 900 କେଉଁଠୁ ପାଇବା ଆମେ? 1000 ଯଦି 100କୁ ମାଇନସ୍ କରିବା ହେଲେ ପାଇବା। ତ 1000ର ଭ୍ୟାଲୁ କେତେ? ତୁମେ କହିବ ଏମ୍। ଆଉ ୟାର ମୂଲ୍ୟ କେତେ? CM, MCM। 900 ପଢ଼ିଥିଲ ଅଲରେଡ଼ି। MCM କାହାର ମୂଲ୍ୟ ହେଇଯିବ ବା CM କାହାର ମୂଲ୍ୟ ଅଛି? 900ର। ଆଉ ଏମ୍ ହେଲା ତୁମର 1000ର। ତ ହେଲା 1900ର ଭ୍ୟାଲୁ। ବୁଝିହେଲା? ଏବେ ମୋତେ କୁହ, 2000ର କେତେ ହେଇଯିବ? 2000ରେ କେତେଟା ମିଶିଛି? ହଜାରେ, ଦୁଇଟା ହଜାରେ ମିଶିଛି, ହଁ କି ନାହିଁ? ଦୁଇଟା ହଜାରେ ମିଶିଛି, ଅର୍ଥାତ୍ ହଜାର ଭ୍ୟାଲୁ ଗୋଟେ କେତେ? ଏମ୍। ଆଉ ଗୋଟେ କେତେ ଭ୍ୟାଲୁ? ଏମ୍। ତ ତାକୁ ଆମେ ଲେଖିପାରିବା MM, ଯେଉଁଟା ତୁମେ ଅଲରେଡ଼ି ଲେଖା ହେଇଛି। ତ ଏଇଟା ହେଲା କନସେପ୍ଟ ଥିଲା। ତୁମେ ୟାକୁ ନେଇକି ଏବେ ତୁମେ କୋଶ୍ଚିନ୍ ଆନ୍ସର୍ ବା ଆନ୍ସର୍ ଭ୍ୟାଲୁ ବାହାର କରିପାରିବ। ଚାଲ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି ଆମର। ଦେଖ ତ, କିଛିଟା ସମ୍ ରିଲେଟେଡ୍ କୋଶ୍ଚିନ୍ ଦେଇଦେଇଛି ଆମର, ଯେମିତି ହେଲା 156, 211। ତ ଏମାନଙ୍କୁ ବାହାର କରିବା। ଦେଖ, ମୁଁ ଫାର୍ଷ୍ଟ ଗୋଟେ କରିଦେଉଛି, ହେଲା, ସେଇ ହିସାବରେ ତୁମେ କରିବ। 156, ମୁଁ କହିବି 100 ଅଛି ଗୋଟେ, ପ୍ଲସ୍ 50 ଗୋଟେ ଅଛି ଏଡ଼େଇକି, ପ୍ଲସ୍ 6 ହେଲା। ତୁମେ ଏଇ ଆକାରରେ ଛୋଟବେଳୁ ପଢ଼ୁଥିବ, ଏକକ, ଦଶ, ଶତକ ଅଙ୍କକୁ ଲେଖିକି, ହଁ କି ନାହିଁ, ଭାଗ କରିକି ଲେଖୁଥିଲ ଯୋଗ କରିକି, ହେଲେ ଯାଇକି ଏତିକି ହେଉଥିଲା ଆମର। ତ ସେଇ ଜିନିଷ ଏଠି ଆପ୍ଲାଏ କରୁଛୁ ଆମେ। ତ ମୋତେ କୁହ, 100ର ଭ୍ୟାଲୁ କେତେ? ସି। 50ର ଭ୍ୟାଲୁ କେତେ? ଏଲ୍। 6ର ଭ୍ୟାଲୁ କେତେ? VI। ହେବ କି ନାହିଁ? ତାମାନେ CLVI କାହାର ମୂଲ୍ୟ ହେଇଯିବ? 156। ବୁଝିହେଲା? ଏବେ ନିଜେ କରିପାରିବ। 211, ଏବେ ଆଉ ଏମିତି ଭାଗ କରିବାର ନାହିଁ ତୁମକୁ, ତ ବଡ଼ ହେଇଗଲଣି, ଠିକ୍ ଅଛି। ତ 211, ତ 200କୁ ମୁଁ କେତେ ଲେଖିପାରିବି? ଦୁଇଟା ସି ମାନେ 200 ହେଇଗଲା, ଠିକ୍ ଅଛି। 11 ମାନେ କେତେ ହେଇଯିବ ତୁମର? XI, CCXI। ସେହିପରି 217 କେତେ ଲେଖିବା ଆମେ? CC କେତେ? 17ର କେତେ ହେଇଯିବ? XVII। ଇଏ ହେଉଛି 7ର ଭ୍ୟାଲୁ, ଇଏ 10ର ଭ୍ୟାଲୁ, ଇଏ 200ର ଭ୍ୟାଲୁ, ଠିକ୍ ଅଛି। 372, ତାକୁ ଆମେ ଲେଖିବା CCC, 300 ହେଇଗଲା, 72, 70 ମାନେ କେତେ ଆମର? ଏଲ୍ ହେଲା 50, X X ମାନେ ଆଉ 20 ମିଶିଯିବ, ମାନେ ଇଏ ହେଲା 70ର ଭ୍ୟାଲୁ, ଆଉ 2 ମାନେ ଦୁଇଟା I। ଇଏ ହେଲା ତୁମର CCCLXXII। ଏ ହେଉଛି ରୋମାନରେ ଆମେ ଲେଖୁଛୁ, ଠିକ୍ ଅଛି? ବୁଝିପାରୁଛ? ସେଠୁ 367, ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କାରଣ ଥ୍ରୀର ମୁଁ ଗୋଟେ ଅଲରେଡ଼ି କରିଦେଇଛି। ଏବେ ଆସ 493। 493 କ'ଣ ହେଉଥିଲା? ଏବେ ମୁଁ ତିନିଟା ଚାରିଟା ସି ଏମିତି ଲେଖିବି କି ନାଇଁ? ଭୁଲ ହେଇଯିବ ପୁରା। ସେ କ'ଣ ଲେଖିବା ଆମେ? ଯେଉଁଟା 500ରୁ ମାଇନସ୍ କରୁଥିଲେ, କ'ଣ ପାଇଥିଲେ? 500 ଥିଲା ଡି, ଆଉ ସି ମାଇନସ୍ କରିଥିଲେ ଆମର ହେଇଥିଲା CD। ମୁଁ କ'ଣ କହିଥିଲି? ଡିରୁ ସି ମାଇନସ୍ କରୁଛ ମାନେ ତାକୁ ଲେଖିବ CD, ମାନେ ହେଲା 493। 93କୁ ଆମେ କେତେ ଲେଖିବା? ତମେ କହିବ ସିରୁ ଆମେ କେତେ ମାଇନସ୍ କରୁଥିଲେ? ଏକ୍ସ। ତମେ କହିବ XC। ଇଏ ହେଉଛି 90ର ଭ୍ୟାଲୁ। ଥ୍ରୀ ମାନେ 1, 2, 3। ବୁଝିପାରିଲ କେମିତି ହେଲା? ଆଉ ଥରେ ଦେଖ, 400 ହେଲା ତୁମର CD, 90 ହେଲା ତୁମର XC, ଆଉ ଥ୍ରୀ ହେଲା ତୁମର ତିନିଟା I। ତ ହେଇଗଲା CDXCIII। ଇଏ ହେଉଛି କାହାର ମୂଲ୍ୟ? 493ର ମୂଲ୍ୟ, ଠିକ୍ ଅଛି? ସେହିପରି ନେକ୍ସଟ ଆସ 513। 500 ମାନେ କେତେ ଥିଲା ଆମର? ଡି ଥିଲା। 13 ତ ତୁମେ ଜାଣିଛ କେତେ? XIII। ଇଏ ହେଉଛି ଏକ୍ସ ମାନେ 10, ତିନିଟା ମାନେ ଥ୍ରୀ, 13 ହେଇଗଲା। ତ X, sorry, DXIII, ଠିକ୍ ଅଛି? ତ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି? ଆଉ ଗୋଟେ ଦୁଇଟା ମୁଁ କରିଦେଉଛି। 900 ଦେଖ, ଏଇଟା ଦେଖ ଗୋଟେ, ଏୟାର ଗୋଟେ ଦେଖ, ଠିକ୍ ଅଛି? 1800 ଗୋଟେ ଦେଖ, 1999 ଦେଖ, ଠିକ୍ ଅଛି? ତ ମୁଁ କହିବି 1881। 1800କୁ ମୁଁ କେତେ ଲେଖିବି? ଫାର୍ଷ୍ଟ ମୋତେ କୁହ, 1800 କେଉଁଟା ମିଶିବ? 100ରେ ମୁଁ ମିଶେଇ ମିଶେଇ ଯିବି ନା 500 ପରେ ପରେ ମିଶେଇକି ଯିବି? ମୁଁ କହିବି 500ରେ, ମାନେ 500 ପ୍ଲସ୍ କେତେ ମିଶେଇବି? 100 ମିଶେଇବି ଗୋଟେ, ଆଉ ଗୋଟେ 100 ମିଶେଇବି, ଆଉ ଗୋଟେ 100 ମିଶେଇବି, ମାନେ ତିନିଟା 100 ମିଶେଇବି, ହେଲେ ଯାଇକି କେତେ ହେବ? 800 ହେବ। ତାପରେ କେତେ ମିଶେଇବି ମୁଁ? 80 ମିଶେଇବି। 80 ମାନେ 50 ପ୍ଲସ୍ 30 ବି ଲେଖିପାରିବ, କିନ୍ତୁ 80 ଆମେ ଜାଣିଛୁ। ପ୍ଲସ୍ କେତେ ମିଶେଇବି? 1 ମିଶେଇଦେବି, ଏତିକି ଆସିଯିବ, ଠିକ୍ ଅଛି? ତାହେଲେ ମୁଁ କହିପାରିବି 500 ଭ୍ୟାଲୁ କେତେ? ଡି, 100ର ସି, ଆଉ ଗୋଟେ 100ର ସି, ଆଉ ଗୋଟେ 100ର ସି ହେଲା। ଆକ୍ଚୁଆଲି ଏଇଟା ଲେଖାଯାଏନି, କିନ୍ତୁ ତୁମେ ଲେଖିବା ପାଇଁ ଏମିତି ଇଜିଲି ହେବ, ହେଲା, ଜାଣିପାରିବ। ଆଉ 80ର ଭ୍ୟାଲୁ କେତେ ଲେଖିପାରିବା? LXXX, ମାନେ କେତେ ହେଲା ତୁମର? 80। 1 ମାନେ କେତେ? I। ତ ଇଏ ହେଲା କାହାର ଭ୍ୟାଲୁ? DCCCLXXXI। ଇଏ ହେଉଛି 881ର ଭ୍ୟାଲୁ। ତାପରେ ନେକ୍ସଟ ଆସ, 999କୁ ଆସ। ଏଇ ଯେଉଁ ମୁଁ ଛାଡ଼ିଛି ଯେଉଁଗୁଡ଼ା, ତୁମେ ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କେତେ ହେବ, ଠିକ୍ ଅଛି? ଏବେ 999କୁ ଆସ। 900 ମାନେ କେତେ ହେବ? ଆଉ ମୁଁ କହିପାରିବି 1000ରୁ ତୁମେ 100 ମାଇନସ୍ କରିବ, କାହିଁକିନା ଏବେ ଆଉ 500 ଆମେ ପ୍ଲସ୍ କରିକି ଯିବାନି, ସେ ଲମ୍ବା ହେଇଯିବ। ସେଥିପାଇଁ ଆମେ କ'ଣ କହିବା? 1000 ମାନେ ଏମ୍, 100 ମାନେ ସି। ତ ମୁଁ କହିବି CM। CM ହେଲା ମାନେ ତୁମେ କହିବ 999। 90କୁ ମୁଁ କେତେ ଲେଖିପାରିବି? ତୁମେ କହିବ XC, ଆଉ 9ର ଭ୍ୟାଲୁ କେତେ? IX। ତ ତୁମେ କହିବ CMXCIX। ବୁଝିପାରିଲ କେମିତି ହେଲା? ତ ଏଇ ଜିନିଷ ତୁମର ହେଉଛି କେଉଁଠି? ଆମର ଆରବିକ ନମ୍ବରରୁ ତୁମେ ରୋମାନରେ ପାଉଛ, ଠିକ୍ ଅଛି? ଏଇଟା କ୍ଲିୟର ହେଇଗଲ। ଚାଲ ଏବେ 1000ରୁ ଉପରେ ଯିବା। ଆଉ ବାକି ଯେଉଁଗୁଡ଼ା ମୁଁ ଛାଡ଼ିଛି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା? ବାକି ଗୁଡ଼ା ଆସ ଏବେ ଦେଖ, ବାକି ଗୁଡ଼ା ଦେଇଛି କେତେ? ଯେତିକି ଆମର ଆସିଲା 1000 ଉପରେ ଦେଇଦେଇଛି, ହେଲା? ତ ଫାର୍ଷ୍ଟ ଆସ, 1202 ଦେଇଦେଇଛି ଆମକୁ, ଠିକ୍ ଅଛି? 1202କୁ ମୁଁ କେତେ ଲେଖିପାରିବି? ତୁମେ କହିବ 1000 ପ୍ଲସ୍ 200କୁ ମୁଁ କେତେ ଲେଖିବି? 100 ପ୍ଲସ୍ 100 ପ୍ଲସ୍ 2, ଏତିକି ଆସିବ କି ନାହିଁ? ତ 1000ର ଭ୍ୟାଲୁ କେତେ ହେଇଯିବ? ଏମ୍ ପ୍ଲସ୍ 100ର କେତେ? ସି, ଇଏ ସି। ଏଠି ତ ପ୍ଲସ୍ କରିବନି, ଖାଲି ସିଧା ଲେଖିବ, ହେଲା? ଆମେ ନମ୍ବରରେ ଖାଲି ପ୍ଲସ୍ କରୁ, ଏଇଗୁଡ଼ାରେ ପ୍ଲସ୍ କରାଯାଏ ନାହିଁ। ତ 100, ସରି, 1000 କେତେ ହେଇଗଲା? ଏମ୍, ଇଏ ହେଲା ସି, ଇଏ ହେଲା ସି, ଇଏ ହେଲା ଟୁ, ଦୁଇଟା ଗାର, I I, double I। ତ ଆମେ କହିବା MCCII, ହେଲା? ତାପରେ ଆସ 1378 ଆସିବା। 1300 ମାନେ କେତେ ହେଲା ତୁମର? ଏମ୍ ଆସିବ। 1300 ମାନେ 300 ଆସିଲା, ସି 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 ଆସିଗଲା। 78, 78କୁ କେତେ ଲେଖିବା? LXX, 70 ହେଇଗଲା। 8କୁ ଆମେ ଲେଖିବା VIII। ଏଟା 8, ଇଏ ହେଲା ତୁମର 70, ଇଏ ହେଲା ତୁମର କେତେ? 1300 ହେଲା। ତ 13 ମାନେ MCCC 1300 ହେଇଗଲା, ଇଏ ହେଲା ତୁମର 70 ହେଇଗଲା, ଇଏ ହେଲା କେତେ? 8 ହେଇଗଲା। ତମେ କହିବ MCCCLXXVIII। ବୁଝିପାରୁଛ କେମିତି ହେଉଛି? ସେହିପରି ନେକ୍ସଟ ଆସ, 1564କୁ ଦେଖ। 1564 କେତେ ଲେଖିପାରିବା ଆମେ? 1500 ମାନେ ଆମେ କେତେ ହେବ? 1000 ହେବ। 1000 ମାନେ ଏମ୍, 500 ମାନେ ଡି। ଯେଉଁଟା ବଡ଼ ସଂଖ୍ୟା ରହୁଛି ଆମକୁ ଇଜିଲି ଲାଗୁଛି, ହଁ କି ନାହିଁ? ତ MD, 60କୁ କେତେ ଲେଖିବା? LX, ଆଉ 4 ମାନେ କେତେ? IV। ଏତିକି ଆସିଯିବ। ସେହିପରି 1683କୁ ଆସିବା ଏବେ। 1683 କେତେ ହେଇଯିବ? ତୁମେ କହିବ ଏମ୍ ଅଛି ମାନେ ଡି ମାନେ 1500 ଅଛି, ଆଉ ଗୋଟେ 100 ମାନେ 1600 ଅଛି, ଆଉ ଗୋଟେ ଏଡ଼୍ କରିଦିଅ, ମାନେ ସି ଲେଖିବା ଆମେ। 80କୁ କେତେ ଲେଖିବା? ଏଲ୍ ଟ୍ରିପଲ୍ ଏକ୍ସ। ତାପରେ କେତେ ଆସିବ? ଥ୍ରୀରେ ଆମର ତିନିଟା ଆଇ ହେଇଗଲା। ଆମର କେତେ? M D C L triple X ଆଉ କ'ଣ ଟ୍ରିପଲ୍ I. ସେଠି 1721କୁ ଆସିବା ଏବେ। 1721 ମାନେ କେତେ ଆସିବ ଆମର? ଫାର୍ଷ୍ଟ ତ ଏମ୍ ଡି ମାନେ 1500 ଆସିଗଲା, ତାର 200 ଏଡ଼୍ ହେଇଯିବ ନା ସି ସି ଦୁଇଟା ଏଡ଼୍ ହେଇଯିବ। 21 ମାନେ, ସରି, 20 ମାନେ କେତେ ଆସିଲା ତୁମର? ଏକ୍ସ ଏକ୍ସ ଦୁଇଟା ଆସିଯିବ ଆଉ ୱାନ୍ ରହିଲା, ଆଇ ଆସିଯିବ, ମାନେ M D C C X X I। ବୁଝି ହେଉଛି? ତାହେଲେ 1890କୁ ଆସ। ତୁମେ କହିବ ଏମ୍ ଡି 1500 ହେଇଗଲା, ତାପରେ କେତେ ଆସିବ? ସି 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 ମାନେ 1800 ହେଇଗଲା। ଇଏ 90, 90କୁ ମୁଁ କ'ଣ କହିଥିଲି? ଏକ୍ସ ସି। ଇଏ ଗଲା ତୁମର କେତେ? 1890 ହେଇଗଲା। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, କ୍ଲିୟର ହେଉଛି। ବାକି ତୁମେ ଏଗୁଡ଼ାକୁ ବି କରିପାରିବ। କେଉଁଟା ଗୋଟେ ଦେଖୁଛି, କରିଦେଉଛି। ନେକ୍ସଟ ଆସ, 1890, ସରି, 1990। ଏଇଟା ଥିଲା କେତେ? 1890 ଥିଲା, ଏଇଟା 1980 ଦେଇଦେଇଛି, ହେଲା। ୟାକୁ କର। ତ ମୁଁ କହିପାରିବି 1900 ଯେତେବେଳେ 80 ଦେଉଛି, ତୁମେ ଫାର୍ଷ୍ଟ କହିବ ଏମ୍ ଅଛି, ଗୋଟେ ଏମ୍ ଅଛି, 900 ଅଛି। ଦେଖ, 900 କି ନାହିଁ? ତାମାନେ ସିଏ କ'ଣ ହେଇଯିବ? ସି ଏମ୍ ହେଇଯିବ। 80 ମାନେ କେତେ ହେବ? ଏଲ୍ ଟ୍ରିପଲ୍ ଏକ୍ସ ଆସିଗଲା। ତାମାନେ M C M L X X X। କାହାର ମୂଲ୍ୟ? 1980ର। କେଉଁ ଭାଷାରେ? ଆମର ରୋମାନରେ। ଠିକ୍ ଅଛି। ଏବେ ଆସ, ନେକ୍ସଟ ଆସ। 1700 ବତେଇଥିଲି, 1600 ବତେଇଥିଲି, ଏବେ 2100 ଆସ। ଏଗୁଡ଼ା ବତେଇଛି, ତୁମେ ମୋତେ କମେଣ୍ଟ ଜଣେଇବ ଏଗୁଡ଼ାକୁ, ହେଲା। ଯେଉଁଟା ମୁଁ କରିନି, ଛାଡ଼ି ଦେଇଛି, ହେଲା, ଏଇଟା ତୁମ ହୋମୱାର୍କରେ। ଠିକ୍ ଅଛି। ନେକ୍ସଟ ଆସ, 2186କୁ ଆସ। ତ 2100କୁ ଆମେ କେତେ ଲେଖିପାରିବା? ହଜାରେ ହଜାରେ ଦୁଇଟା ମିଶିଛି, ତ ମୁଁ କହିପାରିବି ଦୁଇଟା ହଜାରେ ମାନେ କେତେ? ଗୋଟେ ଏମ୍ ହଜାରେ ଆଉ ଗୋଟେ ଏମ୍ ହଜାରେ। 100ର କେତେ? ସି। 80ର କେତେ? ଏଲ୍ ଏକ୍ସ ଏକ୍ସ ଏକ୍ସ। ସିକ୍ସର କେତେ ହେବ? ଭି ଆଇ। ଠିକ୍ ଅଛି। ତ ଏତିକିଟା ଆମର କ'ଣ ଅଛି? 2186ର। ବୁଝିପାରିଲ? ଏମ୍ ଏମ୍ ହେଲା ହଜାରେ, ହଜାରେ ମିଶିଲା। ଦେଖ, 1000 ପ୍ଲସ୍ 1000, ତାର କେତେ ମିଶିବ? 100 ମିଶିବ। ଦେନ୍ କେତେ? ସରି, 100, ଏଇଟା 100। ତାପରେ କେତେ ଆସିବ? 100 ପ୍ଲସ୍ 80 କିମ୍ବା 50 ପ୍ଲସ୍ 30 ଲେଖିପାରିବ, ପ୍ଲସ୍ 6 ଲେଖିପାରିବ, ଆହୁରି ଡେସ୍କ୍ରାଇବ୍ କରି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ତୁମେ କହିବ 1000 ଭ୍ୟାଲୁ କେତେ? ଏମ୍ 1000 ଏମ୍, 100 ହେଲା ସି, 50 ହେଲା ଏଲ୍, ଆଉ 30 ହେଲା ଟ୍ରିପଲ୍ ଏକ୍ସ, ଆଉ 6 ହେଲା ଭି ଆଇ। ଠିକ୍ ଅଛି। ତ ଏଇ ଅନୁସାରେ ଆମେ କ'ଣ କରିବା? ଆରବିକ୍ ନମ୍ବରରୁ ତୁମେ ରୋମାନକୁ କନଭର୍ଟ କରିପାରିବ। ଠିକ୍ ଅଛି। ତ ଏତିକି ଥିଲା ତୁମର କ'ଣ ରୋମାନ ଲାଙ୍ଗୁଏଜରେ ଆମର ଥିଲା ବା ନମ୍ବରରେ ଥିଲା। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯେଉଁମାନେ ମକ୍ ଦେବା ପାଇଁ ଚାହୁଁଛ, ଆମର ଆପ୍ଲିକେସନରେ ଯେଉଁଟା ଆଗରୁ 99 ଥିଲା, ସେଟା ଏବେ 50 ହେଇଯାଇଛି। ତମେ ଯାଇକି ତୁମର ଷ୍ଟାଣ୍ଡାର୍ଡ଼ ଜାଣିପାରିବ, କେତେ ପ୍ରିପାରେସନ୍ ହେଇଛ। ଠିକ୍ ଅଛି। ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।